ବନାଞ୍ଚଳରେ ଦିନକୁ ଦିନ ନରହନ୍ତା ହାତୀର ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଘାଗରବେଡ଼ା ସେକ୍ସନ କେଶରୀ ଗ୍ରାମରେ ଏକ ଗୋଠଛଡ଼ା ଦନ୍ତା ହାତୀ କବାଟ ପେଲି ଘର ଭିତରେ ପଶିଯାଇଥିଲା। ହାତୀଟି ଘରେ ରଖାଯାଇଥିବା ଧାନ ଚାଉଳ ଖାଇବା ସହିତ ବହୁ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଛି। ଗ୍ରାମବାସୀ ବାଜା ବଜାଇ ନିଆଁ ଏବଂ ଆଲୁଅ ଦେଖାଇ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି କାହାକୁ ଖାତିର କରିନଥିଲା। ଏହି ଘଟଣା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ହାତୀକୁ ଘଉଡ଼ାଇବାରେ ବନ ବିଭାଗ ନାକେଦମ ହୋଇଛି। କିଶୋର ସେଠୀ ଯଶୀପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଅର୍ଗସରେ, ଯୋଉଠି କବାଟ ଭାଙ୍ଗି ହାତୀ କେମିତି ଘର ଭିତରେ ପଶିଛି ଏବଂ ଲୋକେଙ୍କ ଅବସ୍ଥା କ'ଣ ହେଉଥିବ ଏଥିରୁ ଅନୁମାନ କରାଯାଉଛି। ଲୋକେ ବି ନିଆଁହୁଳା ଦେଖାଇ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ବନ ବିଭାଗର କାର୍ଯ୍ୟ ମାନେ ପଦକ୍ଷେପ କ'ଣ ବର୍ତ୍ତମାନ ଏଥିରେ, ଯେ ହାତୀକୁ ଘଉଡ଼ା ଗଲାଣି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ନିବେଦିତା, ଆମେ କହିପାରିବା ଯେତେବେଳେ ଚଳିତ ବର୍ଷ ଏବଂ ବିଗତ ବର୍ଷରେ ବି ବର୍ଷ ତମାମ ହାତୀମାନଙ୍କ ଉପଦ୍ରବ ଜାରି ରହିଛି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ। ତେବେ ଏଇ ଯୋଉ ଚଳିତ ବର୍ଷ ପୃଥକ ପୃଥକ ଭାବରେ 51ଟି ହାତୀ ରହିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ମାନେ 3ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି ସେମାନେ। ତେବେ ଗୋଟିଏ ପଟେ ଗୋଠଛଡ଼ା ଦନ୍ତା ହାତୀ ଗୋଟିଏ ଘର ଭିତରକୁ ସମ୍ପୂର୍ଣ୍ଣ ଭାବରେ ପଶି ଯାଇଥିଲା ଏବଂ ତାର ଯୋଉ କବାଟ ଅଛି ତାର କବାଟକୁ ଭାଙ୍ଗିଥିଲା ଏବଂ ଘର ଭିତରେ ଯାହା ଥିଲା ଆସବାବ ପତ୍ର ତାହା ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଥିଲା। ତା ସାଙ୍ଗକୁ ଚାଉଳ ଏବଂ ତାର ଯାହା ଧାନ ଚାଉଳ ଯାହା ଥିଲା ତାକୁ ମଧ୍ୟ ନଷ୍ଟ କରିଛି। ତେବେ ପୃଥକ ପୃଥକ ଭାବରେ ଯୋଉ ଗୋଠଛଡ଼ା ଦନ୍ତା ହାତୀ ମାନେ ରହୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ହାତୀ ମାନେ ରହୁଛନ୍ତି, ସେମାନେ ବିଳମ୍ବିତ ରାତିରେ ପଶୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହଉଛନ୍ତି ଏବଂ ଗାଁ ମୁହାଁ ହେବା ଫଳରେ ଲୋକମାନଙ୍କ ଘର ଭିତରକୁ ପଶୁଛନ୍ତି, ଯାହା ଫଳରେ ଲୋକମାନଙ୍କର କେତେବେଳେ କେତେବେଳେ ପ୍ରାଣହାନି ଘଟୁଛି ତ ପୁଣି କେତେବେଳେ କାହାର ଲୋକମାନଙ୍କର ଘର ଭାଙ୍ଗୁଛନ୍ତି। ଏଭଳି କ୍ଷେତ୍ରରେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ନାକେଦମ ହେଇପଡୁଛି, କାହିଁକି ନା ଗୋଟିଏ ପଟେ ହାତୀକୁ ଘଉଡ଼େଇଲା ବେଳେ ଅନ୍ୟ ପଟେ ପୁଣି ଅନ୍ୟ ଯୋଉ ଗୋଠଛଡ଼ା ହାତୀମାନେ ରହୁଛନ୍ତି ସେମାନେ ମଧ୍ୟ ଆସିକି ଅନ୍ୟ ପଟେ ଯୋଉ ଅଛନ୍ତି ଗାଁ ଗୁଡିକ ରହିଛି ସେ ଗାଁ ଗୁଡିକର
ବିଲକୁଲ କରଞ୍ଜିଆ ଏକ ହାତୀ ପ୍ରବଣ ଅଞ୍ଚଳ ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବନ ବିଭାଗ ଆଉ ଟିକେ ନଜର ରଖିବାର ଆବଶ୍ୟକତା ରହୁଛି ଯେ ହାତୀମାନେ ଯେମିତି ଗାଁ ମୁହାଁ ନ ହେବେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯୋଉଠି କବାଟ ଭାଙ୍ଗି ଘର ଭିତରେ ଦନ୍ତା ହାତୀ ପଶିଛି, ଯାହାକୁ ନିଆଁ ହୁଳା ଦେଖାଇ ଗଡ଼ାଇବା ପାଇଁ ଗ୍ରାମବାସୀ ଉଦ୍ୟମ କରିଛନ୍ତି। ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କିଶୋର ସେଠୀ, ଯଶୀପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। କରଞ୍ଜିଆ ବନାଞ୍ଚଳରେ ଦିନକୁ ଦିନ ନରହନ୍ତା ହାତୀର ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଘାଗରବେଡ଼ା ସେକ୍ସନ କେଶରୀ ଗ୍ରାମରେ ଏକ ଗୋଠଛଡ଼ା ଦନ୍ତା ହାତୀ କବାଟ ପେଲି ଘର ଭିତରେ ପଶିଯାଇଥିଲା। ହାତୀଟି ଘରେ ରଖାଯାଇଥିବା ଧାନ ଚାଉଳ ଖାଇବା ସହିତ ବହୁ ଆସବାବପତ୍ର ଭାଙ୍ଗି ନଷ୍ଟ କରିଦେଇଛି। ଗ୍ରାମବାସୀ ବାଜା ବଜାଇ ନିଆଁ ଏବଂ ଆଲୁଅ ଦେଖାଇ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି କାହାକୁ ଖାତିର କରିନଥିଲା। ଏହି ଘଟଣା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ହାତୀକୁ ଘଉଡ଼ାଇବାରେ ବନ ବିଭାଗ ନାକେଦମ ହୋଇଛି। କିଶୋର ସେଠୀ ଯଶୀପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ ଅର୍ଗସରେ, ଯୋଉଠି କବାଟ ଭାଙ୍ଗି ହାତୀ କେମିତି ଘର ଭିତରେ ପଶିଛି ଏବଂ ଲୋକେଙ୍କ ଅବସ୍ଥା କ'ଣ ହେଉଥିବ ଏଥିରୁ ଅନୁମାନ କରାଯାଉଛି। ଲୋକେ ବି ନିଆଁହୁଳା ଦେଖାଇ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ବନ ବିଭାଗର କାର୍ଯ୍ୟ ମାନେ ପଦକ୍ଷେପ କ'ଣ ବର୍ତ୍ତମାନ ଏଥିରେ, ଯେ ହାତୀକୁ ଘଉଡ଼ା ଗଲାଣି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ନିବେଦିତା, ଆମେ କହିପାରିବା ଯେତେବେଳେ ଚଳିତ ବର୍ଷ ଏବଂ ବିଗତ ବର୍ଷରେ ବି ବର୍ଷ ତମାମ ହାତୀମାନଙ୍କ ଉପଦ୍ରବ ଜାରି ରହିଛି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ। ତେବେ ଏଇ ଯୋଉ ଚଳିତ ବର୍ଷ ପୃଥକ ପୃଥକ ଭାବରେ 51ଟି ହାତୀ ରହିଛନ୍ତି, ବିଭିନ୍ନ ଜାଗାରେ ରହିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ମାନେ 3ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି ସେମାନେ। ତେବେ ଗୋଟିଏ ପଟେ ଗୋଠଛଡ଼ା ଦନ୍ତା ହାତୀ ଗୋଟିଏ ଘର ଭିତରକୁ ସମ୍ପୂର୍ଣ୍ଣ ଭାବରେ ପଶି ଯାଇଥିଲା ଏବଂ ତାର ଯୋଉ କବାଟ ଅଛି ତାର କବାଟକୁ ଭାଙ୍ଗିଥିଲା ଏବଂ ଘର ଭିତରେ ଯାହା ଥିଲା ଆସବାବ ପତ୍ର ତାହା ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଥିଲା। ତା ସାଙ୍ଗକୁ ଚାଉଳ ଏବଂ ତାର ଯାହା ଧାନ ଚାଉଳ ଯାହା ଥିଲା ତାକୁ ମଧ୍ୟ ନଷ୍ଟ କରିଛି। ତେବେ ପୃଥକ ପୃଥକ ଭାବରେ ଯୋଉ ଗୋଠଛଡ଼ା ଦନ୍ତା ହାତୀ ମାନେ ରହୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ହାତୀ ମାନେ ରହୁଛନ୍ତି, ସେମାନେ ବିଳମ୍ବିତ ରାତିରେ ପଶୁଛନ୍ତି, ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହଉଛନ୍ତି ଏବଂ ଗାଁ ମୁହାଁ ହେବା ଫଳରେ ଲୋକମାନଙ୍କ ଘର ଭିତରକୁ ପଶୁଛନ୍ତି, ଯାହା ଫଳରେ ଲୋକମାନଙ୍କର କେତେବେଳେ କେତେବେଳେ ପ୍ରାଣହାନି ଘଟୁଛି ତ ପୁଣି କେତେବେଳେ କାହାର ଲୋକମାନଙ୍କର ଘର ଭାଙ୍ଗୁଛନ୍ତି। ଏଭଳି କ୍ଷେତ୍ରରେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାରେ ନାକେଦମ ହେଇପଡୁଛି, କାହିଁକି ନା ଗୋଟିଏ ପଟେ ହାତୀକୁ ଘଉଡ଼େଇଲା ବେଳେ ଅନ୍ୟ ପଟେ ପୁଣି ଅନ୍ୟ ଯୋଉ ଗୋଠଛଡ଼ା ହାତୀମାନେ ରହୁଛନ୍ତି ସେମାନେ ମଧ୍ୟ ଆସିକି ଅନ୍ୟ ପଟେ ଯୋଉ ଅଛନ୍ତି ଗାଁ ଗୁଡିକ ରହିଛି ସେ ଗାଁ ଗୁଡିକର
ବିଲକୁଲ କରଞ୍ଜିଆ ଏକ ହାତୀ ପ୍ରବଣ ଅଞ୍ଚଳ ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ବନ ବିଭାଗ ଆଉ ଟିକେ ନଜର ରଖିବାର ଆବଶ୍ୟକତା ରହୁଛି ଯେ ହାତୀମାନେ ଯେମିତି ଗାଁ ମୁହାଁ ନ ହେବେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଯୋଉଠି କବାଟ ଭାଙ୍ଗି ଘର ଭିତରେ ଦନ୍ତା ହାତୀ ପଶିଛି, ଯାହାକୁ ନିଆଁ ହୁଳା ଦେଖାଇ ଗଡ଼ାଇବା ପାଇଁ ଗ୍ରାମବାସୀ ଉଦ୍ୟମ କରିଛନ୍ତି। ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କିଶୋର ସେଠୀ, ଯଶୀପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।